ସବସ୍କ୍ରାଇବ୍ କରନ୍ତୁ ଆମର ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Hello student, welcome to Odia pedagogy class. ଆଜି ଆମେ ଓଡ଼ିଆ ପେଡାଗୋଜିରେ ଥିବା ଚାରୋଟି ଯାକ ଇମ୍ପୋର୍ଟାଣ୍ଟ ସ୍କିଲ୍, ମାନେ listening, speaking, reading and writing, ସେ ବିଷୟରେ ଡିସ୍କସନ୍ କରିବା। ଏହି ସ୍କିଲ୍ ମାଧ୍ୟମରେ ଆମେ କିପରି ଆମର ମାତୃଭାଷା ଶିକ୍ଷାକୁ ଡେଭଲପ୍ କରିପାରିବା ଏବଂ ଆମେ ମଧ୍ୟ ନିଜେ କିପରି ଏ ଚାରୋଟି ଯାକ ସ୍କିଲ୍ରେ ଡେଭଲପ୍ ହୋଇପାରିବା। Okay, so start our class. First ଆମର କ'ଣ ଅଛି? ଶ୍ରବଣ ମାନେ ହେଲା, ଯଦି ଗୋଟିଏ ପିଲା କଥାଟାକୁ ଭଲସେ ଶୁଣିନି, ତେବେ ସେ କଥାଟାକୁ ଭଲସେ କହିପାରିବନି। ଯେତେବେଳେ ସେ କଥାଟା ଭଲସେ କହିପାରିବନି, ମାନେ କ'ଣ, ସେ କଥାଟାକୁ ମଧ୍ୟ ପଢ଼ିପାରିବନି, ଲେଖି ମଧ୍ୟ ପାରିବନି। ବୁଝିହେଲା? ସେଥିପାଇଁ କ'ଣ କରାଯାଏ? ଏଇ ଚାରୋଟି ଯାକ ସ୍କିଲ୍ ସେମାନେ ହେଲେ ପରସ୍ପର ମଧ୍ୟରେ ଇଣ୍ଟର ରିଲେଟେଡ଼୍, ମାନେ ସେମାନଙ୍କ ମଧ୍ୟରେ ପରସ୍ପର ସଂଯୋଗ ରହିଛି। ବୁଝିହେଲା? ଯଦି ଗୋଟିଏ ପିଲା ଗୋଟିଏ ସ୍କିଲ୍ରେ ୱିକ୍ ଅଛି, ତେବେ ସେ ଆଉ ତିନୋଟି ସ୍କିଲ୍ରେ କେବେ ବି ସେତିକି ପରିମାଣରେ ଡେଭଲପ୍ କରିପାରିବ ନାହିଁ। ସେଥିପାଇଁ ଆମେମାନେ ଚେଷ୍ଟା କରିବା ଏଇ ଚାରୋଟି ଯାକ ସ୍କିଲ୍କୁ କିପରି ଫୋକସ୍ କରି ପିଲାକୁ ଡେଭଲପ୍ କରିଦେଇପାରିବ। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଗୋଟେ କ୍ଲାସରୁମ୍ରେ ଟିଚର୍ ଟିଚିଂ ଦେଉଛନ୍ତି, ପିଲାମାନେ ସମସ୍ତେ ବସିକି ଟିଚରଙ୍କ କଥାକୁ ଧ୍ୟାନ ସହ ଶୁଣୁଛନ୍ତି। ସପୋଜ ଟିଚରଙ୍କ ଆଖିରେ ପଡ଼ିଲା ଗୋଟେ ପିଲା ତାଙ୍କ କଥାକୁ ଠିକ୍ସେ ଶୁଣୁନି କି ବୁଝୁନି, ସେ ଅନ୍ୟମନସ୍କ ଅଛି। ତାକୁ ଟିଚର ଆସିକି ଗୋଟେ କୋଶ୍ଚେନ୍ ପଚାରିଦେବେ। ତ ପିଲା ଯେହେତୁ ଅନ୍ୟମନସ୍କ ଅଛି, ମାନେ କ'ଣ, କଥାଟାକୁ ସେ ଭଲସେ ଶୁଣିନି। ଯେତେବେଳେ ସେ କଥାଟା ଭଲସେ ଶୁଣିନି, ଟିଚରଙ୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପିଲାଟି ଦେଇପାରିବ ନାହିଁ। ମଧ୍ୟ ସ୍ପିକିଂ ମଧ୍ୟ ପ୍ରୋବ୍ଲେମ୍ ହେଲା। ଦେନ୍ କିଛି ସେ କହିପାରିବନି, କିଛି ଲେଖି ମଧ୍ୟ ପାରିବ ନାହିଁ। ବୁଝିହେଲା? ତ ତାର ଯେତେବେଳେ ସେ ଗୋଟିଏ ସ୍କିଲ୍ ୱିକ୍ ହେଇଗଲା, ମାନେ ସେ କଥାଟା ଯେତେବେଳେ ସେ ନ ଶୁଣିଲା, ତାର ଅଟୋମେଟିକ୍ ତିନୋଟି ଯାକ ସ୍କିଲ୍ ମଧ୍ୟ ଡେଭଲପ୍ ହୋଇପାରିଲା ନାହିଁ। ସେଥିପାଇଁ କ'ଣ କରିବା ଆବଶ୍ୟକ? ସବୁବେଳେ ଆମେ ଚେଷ୍ଟା କରିବା ପିଲାକୁ ଚାରୋଟି ଯାକ ସ୍କିଲ୍ ଯେମିତି ଏକା ସାଙ୍ଗରେ ତାର ଡେଭଲପ୍ ହେବ। ବୁଝିହେଲା? ତାପରେ ଆମର କ'ଣ ଅଛି? ଶ୍ରବଣ, ପଠନ, କଥନ, ଲିଖନ। ଏଇ ଚାରୋଟି ଯାକ ସ୍କିଲ୍ ମଧ୍ୟରୁ ଶ୍ରବଣ ପଠନ ହେଲା ଆମର ରିସେପ୍ଟିଭ୍ ସ୍କିଲ୍, ମାନେ ପିଲା ରିସିଭ୍ କରିବ, ହେଲା କି, ଯାହା କିଛି ଆମର ଅଛି କଥା ସବୁ, ଯାହା ପାଠ ଯାହା କିଛି ଅଛି, ସେ ଅନୁସାରେ ରିସିଭ୍ କରିବ। କାହା ମାଧ୍ୟମରେ? ରିସେପ୍ଟିଭ୍ ସ୍କିଲ୍ ମାଧ୍ୟମରେ, ମାନେ ହେଲା ଶ୍ରବଣ ଏବଂ ପଠନ ମାଧ୍ୟମରେ। ତାକୁ ମଧ୍ୟ ଆମର କୁହାଯାଇପାରିବ ନିଷ୍କ୍ରିୟ ପ୍ରକ୍ରିୟା। ନିଷ୍କ୍ରିୟ ହୋଇକି ସେ ରିସିଭ୍ କରିବ, ମାନେ କଥା ଜଣେ କହୁଛି, ସେ ଏକ୍ସଟ୍ରା ଶୁଣିବ। ପଠନ ଅନୁସାରେ ମଧ୍ୟ କ'ଣ, ସାଇଲେଣ୍ଟଲି ବସି ଗୋଟେ ବହି ହଉ, ନ୍ୟୁଜ୍ ପେପର୍ ହଉ, ଷ୍ଟୋରି ବୁକ୍ ହଉ, କିଛି ବସି ପଢ଼ିବ, ମାନେ ନିଷ୍କ୍ରିୟ ପ୍ରକ୍ରିୟା। ତାପରେ ଆମର ଆସିଲା କଥନ ଲିଖନ, ବା ଆମର କୁହାଯାଏ ତାକୁ ଏକ୍ସପ୍ରେସିଭ୍ ସ୍କିଲ୍, ମାନେ ତାକୁ ସେ କିଛି ଏକ୍ସପ୍ରେସ୍ କରିବ। ତାକୁ ମଧ୍ୟ ଆମର କୁହାଯାଏ ପ୍ରଡକ୍ଟିଭ୍ ସ୍କିଲ୍, ହେଲା କିଛି ନୂଆ ଜିନିଷ କିଛି ସେ ପ୍ରଡ୍ୟୁସ୍ କରିବ। ତାକୁ ମଧ୍ୟ କୁହାଯାଏ ଆମର ଆକ୍ଟିଭ୍ ପ୍ରକ୍ରିୟା, ମାନେ ସକ୍ରିୟ ରହିବ ପିଲା। ତା ମନର ଭାବଟାକୁ ସେ ପ୍ରକାଶ କାହା ମାଧ୍ୟମରେ କରିବ? କଥନ ଲିଖନ, ହେଲା କି, କିଛି ସେ ନୂଆ ଜିନିଷ କରିକି ଦେଖେଇବ, ତାକୁ କୁହାଯାଏ ପ୍ରଡ୍ୟୁସ୍ କରିବ, ତାକୁ କୁହାଯାଏ ପ୍ରଡକ୍ଟିଭ୍ ସ୍କିଲ୍ ବା ଏକ୍ସପ୍ରେସିଭ୍ ସ୍କିଲ୍। ତାକୁ ମଧ୍ୟ ଆମର କୁହାଯାଏ ଆକ୍ଟିଭ୍ ସ୍କିଲ୍, ମାନେ ସେ କିଛି ଆକ୍ଟିଭ୍ ଅଛି, ହେଲା କି, ସକ୍ରିୟ ଅଛି। ତା କାହା ମାଧ୍ୟମରେ ଅଛି ନା କଥନ ଏବଂ ଲିଖନ ମାଧ୍ୟମରେ। ବୁଝିହେଲା? ନେକ୍ସଟ ଆସିଲା ଆମର ଶ୍ରବଣ ଦକ୍ଷତାର ବିକାଶ କିପରି ହୋଇପାରିବ, ମାନେ ଲିସନିଂ ସ୍କିଲ୍ଟା ବିକାଶ ସେଟା ଆମର କିପରି ହୋଇପାରିବ, ସେଟା ଦେଖିବା। ଫାଷ୍ଟ ହେଉଛି ଆମର ଶୁଣିବା କାର୍ଯ୍ୟଟି ଶିଶୁର ଫାଷ୍ଟ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ ହୋଇଥାଏ। ମାନେ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ତାର କେଉଁ କାମଟା ଫାଷ୍ଟ ଆରମ୍ଭ ହୋଇଥାଏ? ଶୁଣିବା କାର୍ଯ୍ୟ। କେବଳ ଶିଶୁଟି କଥାଟାକୁ ଭଲସେ ଶୁଣେ। ଯେତେବେଳେ କଥାଟା ଭଲସେ ଶୁଣେ, ସେ ଧୀରେ ଧୀରେ କହିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ସେ ଯେତେବେଳେ ସେ ଧୀରେ ଧୀରେ ଛୋଟରୁ ବଡ଼ ହୋଇଥାଏ, ତାଙ୍କ ଘର ଲୋକଙ୍କ କଥା ସେ ଶୁଣିଥାଏ, ସେମାନେ କ'ଣ କହୁଛନ୍ତି, ତାହା ସହ କିପରି କଥାବାର୍ତ୍ତା କରୁଛନ୍ତି, ହେଲା କି, ସେ ଧୀରେ ଧୀରେ କ'ଣ କରିଥାଏ, ମାନେ ଏକ୍ସପ୍ରେସ୍ କରିଥାଏ, ନିଜେ କଥାଟାକୁ କହିବା ପାଇଁ ଚେଷ୍ଟା କରିଥାଏ। ତାପରେ କ'ଣ ହୋଇଥାଏ? ଲୋକମାନଙ୍କ ସେ ଧୀରେ ଧୀରେ କଥା କହିବା ପାଇଁ ଚେଷ୍ଟା କରିଥାଏ, ହେଲା, ଲୋକମାନଙ୍କର କଥାକୁ ସେ କପି କରିଥାଏ। ତାଙ୍କ ବଡ଼ ଲୋକମାନେ କଥା କ'ଣ କହୁଛନ୍ତି, ଡାଇଲଗ୍ ସବୁ କପି କରିଥାଏ, ସେ କିପରି କ'ଣ କଥା ହେଉଛନ୍ତି, ହେଲା କି, ତାଙ୍କ କପି କରିଥାଏ। ଯଦ୍ୱାରା କ'ଣ ହୁଏ ନା ପିଲାଟି ଧୀରେ ଧୀରେ କଥା କହିବା ପାଇଁ ଚେଷ୍ଟା କରିଥାଏ। ବୁଝିଲା? ଆମେ ଯଦି ଗୋଟିଏ ପ୍ରାଥମିକ ସ୍ତରର ଶିଶୁ କଥା କହିବା, ମାନେ ପ୍ରାଇମେରୀ ଲେଭେଲ୍ ପିଲାଙ୍କ କଥା କହିବା, ସେ କେମିତି କଥାଟାକୁ ଶୁଣିବ ନା ଯେତେବେଳେ ସେ ସ୍କୁଲ ଯିବ, ସେତେବେଳେ ସେ କ'ଣ ହେବ ନା ଧୀରେ ଧୀରେ ତା ସାଙ୍ଗମାନେ ପିଲାଙ୍କ ସହିତ ମିଶିବ, କଥା ଧୀରେ ଧୀରେ ଶୁଣିବ, ତାଙ୍କ ଟିଚର୍ କ'ଣ କହୁଛନ୍ତି, ତାଙ୍କ ସାଙ୍ଗମାନେ କ'ଣ କହୁଛନ୍ତି। ବୁଝିଲା? ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ? ପିଲା ଗୋଟେ ପ୍ରପର୍ ଏନଭାରମେଣ୍ଟ ଭିତରେ ରଖିବା ଆବଶ୍ୟକ, ଯେପରି ତାକୁ ଗୋଟେ ଉତ୍ତମ ପରିବେଶ ମଧ୍ୟରେ ପିଲାକୁ ରଖିବା ଆବଶ୍ୟକ, ଯେମିତିକି ସେ ତା କଥାଟାକୁ ସେ ଏକ୍ସପ୍ରେସ୍ କରିପାରିବ, ଭଲସେ କଥାଟାକୁ କହିପାରିବ, ଲୋକଙ୍କ ସହ କମ୍ୟୁନିକେଟ୍ କରିବା ପାଇଁ ତାକୁ ସୁବିଧା ହେବ। ବୁଝିହେଲା? ତ ଏଥିପାଇଁ ଆମକୁ କ'ଣ କରିବା ଆବଶ୍ୟକ? ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବା। ଯେମିତିକି ପିଲାକୁ ଯଦି ସେଟା ବୋରିଂ ଲାଗିବ, ପିଲାକୁ ସେ ବିଷୟ ପଢ଼ିବା ପାଇଁ କହିବା ନାହିଁ। କିଛି ଆଟ୍ରାକ୍ଟିଭ୍ ବିଷୟ ଦେବା, କିଛି ସହଜ ବିଷୟ ଦେବା, ଯେମିତିକି ପିଲା କିଛି କହିବା ପାଇଁ ଇଚ୍ଛୁକ ଥିବ, ହେଲା। ପିଲାମାନେ ଯାହା ସହଜରେ ବୁଝିପାରିବେ, ସେମିତି ସହଜ ସରଳ ଭାଷାରେ କହିବା, ମାନେ ପିଲାକୁ ନିଜର ଆଞ୍ଚଳିକ ଭାଷା ମାଧ୍ୟମରେ କହିବା, ଯେପରି ପିଲା ବୋରିଂ ନିଜକୁ ଭାବିବ ନାହିଁ। କିଛି ହାର୍ଡ଼ଲି ଆମେ ଶବ୍ଦ ୟୁଜ୍ କରିବା ନାହିଁ, ଯଦ୍ୱାରା କି ପିଲା କଥାଟାକୁ ଭଲସେ ବୁଝିପାରିବ ନାହିଁ। ତାକୁ ସହଜ ସରଳ ସିମ୍ପଲ୍ ୱାର୍ଡ଼ରେ ପିଲାକୁ କହିବା। ଆହୁରି ମଧ୍ୟ ଗୋଟେ ଅଛି।
ପିଲା ସାଧାରଣତଃ ଗପ ଗୀତ ପ୍ରିୟ। ତାକୁ ଆମେ ଯେମିତି ବି କହିବା, ମାନେ ତାଙ୍କ ଶ୍ରବଣ ଦକ୍ଷତା ବିକାଶ ପାଇଁ ଗପ ମାଧ୍ୟମରେ, ଗୀତ ମାଧ୍ୟମରେ, ହେଲା କି ପିକ୍ଚର ମାଧ୍ୟମରେ, ସେଥିପାଇଁ ମଧ୍ୟ ପିଲାକୁ ଆମେ ଏହିପରି ମଧ୍ୟ କହିପାରିବା, ଯଦ୍ୱାରା କି ମଧ୍ୟ ପିଲା ଡେଭଲପ୍ ହେଇପାରିବ। ଆହୁରି ମଧ୍ୟ ଆମର ଅଛି ଟେଲିଭିଜନ ବା ଟିଭି, ହେଲା କି। ଆଜିକାଲି ଟିଭିରେ ସବୁ କ'ଣ ଦେଉଛି ନା ବିଭିନ୍ନ କାର୍ଟୁନ୍ ଦେଉଛି। ପିଲା ସେ କାର୍ଟୁନ୍ ଦେଖି ମଧ୍ୟ ବହୁତ କିଛି କଥା ଶୁଣିଥାଏ ବା ବହୁତ କିଛି କଥା ଜାଣିଥାଏ। ମାନେ ଏବେ ଯେଉଁ କାର୍ଟୁନ୍ ସବୁ ହିନ୍ଦୀ ଚ୍ୟାନେଲ୍ ଦେଉଛି, ମାନେ ହିନ୍ଦୀ ଲାଙ୍ଗୁଏଜ୍ ଦେଉଛି, ପିଲା ମଧ୍ୟ ବହୁତ ଛୋଟ କମ୍ ବୟସରୁ ସେ ହିନ୍ଦୀ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିଥାଏ, ବୁଝିଲା। ଏହାଦ୍ୱାରା ମଧ୍ୟ ପିଲା କ'ଣ ହୋଇଥାଏ ନା ଲିସନିଂ ସ୍କିଲ୍ଟା ଡେଭଲପ୍ ହୋଇଥାଏ। ତାପରେ ଆମର ଆସିଲା କ'ଣ? ସ୍ପିକିଂ ସ୍କିଲ୍, ମାନେ ହେଲା କଥନ ଦକ୍ଷତା, ହେଲା କି। ପିଲାର କଥନ ଦକ୍ଷତା କିପରି ବିକାଶ ହେବ? ଯଦି ଜଣେ ଭଲ ଲିସନର ହୋଇଛି, ଦେନ୍ ସେ ଜଣେ ଭଲ ସ୍ପିକର ହୋଇପାରିବ, ହେଲା କି। ଯଦି ଜଣେ ଗୋଟେ ପିଲା କଥାଟାକୁ ଭଲସେ ଶୁଣିବ, ଦେନ୍ ସେ କ'ଣ ହେବ ନା କଥାଟା ଭଲସେ କହିବ। ସେଥିପାଇଁ ଆମେ ଶିଶୁକୁ ଏଥିପ୍ରତି ଡେଭଲପ୍ କରିବା ନିହାତି ଆବଶ୍ୟକ, କାରଣ କହିବାଟା ହେଲା ଗୋଟେ କଳା, କଥା କହିବା ହେଲା ଗୋଟେ କଳା। କାରଣ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ହେଲା ମଥା ସୁନ୍ଦର, ବୁଝିଲା କି। ଯିଏ କଥାଟାକୁ ଯେତେ ଭଲ ଶୈଳୀରେ କହିପାରିବ, ତା କଥାଟା ଶୁଣିବା ପାଇଁ ଏତେ ଭଲ ଲାଗିବ, ବୁଝିହେଲା। ଶିଶୁକୁ ଆମେ ଏପରି ଏନଭାରମେଣ୍ଟ ଭିତରେ ରଖିବା ଆବଶ୍ୟକ, ଯେପରି ସେ ଭୟଶୂନ୍ୟ ଭାବରେ ନିଜର ଅନୁଭୂତିକୁ, ନିଜର ମନର ଭାବକୁ ସେ ପ୍ରକାଶ କରିପାରିବ, ବୁଝିହେଲା। ଟିଚର ପିଲା ଯେଉଁ କଥା ସବୁ କହୁଛି ତାକୁ ଧୈର୍ଯ୍ୟର ସହ ଶୁଣିବା ଆବଶ୍ୟକ। ଏମିତିକି ନାହିଁ ପିଲା ଗୋଟେ କଥା କହୁଛି, ତାକୁ ଟିଚର ଛୋଟବେଳେ ଯାହା କହୁଛି କହୁଥାଉ, ନା, ପିଲା ଯାହା କହୁଛି ତା କଥାଟାକୁ ସେ ଧୈର୍ଯ୍ୟର ସହ ଶୁଣିବେ, ବୁଝିବେ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ, ହେଲା କି। ଆହୁରି ମଧ୍ୟ ମୁକ୍ତ ଭାବେ ପିଲାକୁ କଥା କହିବା ପାଇଁ ଆମେ ସୁଯୋଗ ଦେବା ନିହାତି ଆବଶ୍ୟକ। ପିଲାକୁ ଆମେ କୌଣସି ଚାପଗ୍ରସ୍ତ କରିବା ନାହିଁ, ମୁକ୍ତ ଭାବରେ କଥା କହିବା ସୁଯୋଗ ଦେବା। ସ୍କୁଲରେ ମଧ୍ୟ ପିଲା କିପରି ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ? ବିଭିନ୍ନ ବହିର ସବୁ ବିଭିନ୍ନ ଡାୟଲଗ୍ ଦେଇଥାଏ, ଷ୍ଟୋରି ବୁକ୍ର ରାଜା, ରାଣୀ, ମନ୍ତ୍ରୀ ବିଭିନ୍ନ ଡାୟଲଗ୍ ଦେଇଥାଏ। ତ ପିଲା, ଟିଚର, ଷ୍ଟୁଡେଣ୍ଟ ଆଣ୍ଡ ତାଙ୍କର ଯେଉଁ ଛୁଆ ସବୁ ଅଛନ୍ତି ମିଶିକିନା ସେ ଡାୟଲଗ୍କୁ ସେମାନେ କପି କରିବେ। ଟିଚର ସପୋଜ ରାଜା ହେଲେ, ତାଙ୍କ ଷ୍ଟୁଡେଣ୍ଟ ହେବ ରାଣୀ, ଆଉ ଜଣେ ତାଙ୍କ ସାଙ୍ଗ କ'ଣ ହେବ? ମନ୍ତ୍ରୀ ହେବ। ମାନେ ଡାୟଲଗ୍ ସବୁ ବିଭିନ୍ନ ଥାଏ, ସେ ଡାୟଲଗ୍ ମାଧ୍ୟମରେ ମଧ୍ୟ ଏମାନଙ୍କର ସ୍ପିକିଂ ସ୍କିଲ୍ ଡେଭଲପ୍ ହେଇପାରିବ। ଆଉ ମଧ୍ୟ ତାଙ୍କ ଡିସ୍କସନ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ଡେଭଲପ୍ ହେଇପାରିବ, ନିଜର ଫ୍ୟାମିଲି ମେମ୍ବରଙ୍କ ସହ, ନିଜର ଫ୍ରେଣ୍ଡମାନଙ୍କ ସହ, ବୁଝିଲା କି। ଏହାଦ୍ୱାରା କ'ଣ ଥାଏ ନା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସହ, ହେଲା କି। ମାନେ ଛବି ଦେଖାଇ ଛବି ବିଷୟରେ କହିବା ପାଇଁ ମଧ୍ୟ ଟିଚର କହିବେ, ହଁ ନାହିଁରେ ଉତ୍ତର କହିବା ମଧ୍ୟ ପିଲାଙ୍କୁ ଉତ୍ସାହିତ କରିବ, ଯଦ୍ୱାରା ମଧ୍ୟ ପିଲାର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହୋଇପାରିବ, ବୁଝିଲା। ତ ଏଥିରେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି, ପିଲା ଯେତେବେଳେ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେଉଛି କିମ୍ବା ଡାୟଲଗ୍ କହୁଛି କିମ୍ବା ଗୋଟେ ଛବି ଦେଖିକି, ଗୋଟେ ପିକ୍ଚର ଦେଖି ତା ବିଷୟରେ ଗପ କହୁଛି, ତା ମଧ୍ୟରୁ ଯଦି କିଛି ଭୁଲ କରିଦେଲା, ଦେନ୍ ତାକୁ ଟିଚର ସଡନଲି ପଏଣ୍ଟ ଆଉଟ୍ କରିବେ ନାହିଁ, ଯଦ୍ୱାରା କି ପିଲାକୁ ଆଘାତ ପହଞ୍ଚିବ, ହେଲା କି। ତାକୁ ଧୀରେ ଧୀରେ ସେଇ ଯେଉଁ ପିଲାଟାକୁ, ମାନେ ପିଲାଟା ଯେଉଁ ଗୋଟା ଭୁଲ କଲା, ଟିଚର ସେଇ ଭୁଲଟାକୁ ତା ଆଗରେ ବାରମ୍ବାର ସେଟା କହିବେ, ଯଦ୍ୱାରା କି ପିଲା କହିବ, ହଁ, ଟିଚର ଯେଉଁ କଥା କହୁଛନ୍ତି ଠିକ୍, ମୋ କଥାଟା ଭୁଲ ଥିଲା, ବୁଝିଲା। ସେଥିପାଇଁ ସେ ଚେଷ୍ଟା କରିବ ନେକ୍ସଟ ଟାଇମ୍ କିଛି ଭୁଲ କରିବା ନାହିଁ। ଆସିଲା ପଠନ ଦକ୍ଷତା ବା ରିଡ଼ିଂ ସ୍କିଲ୍, ମାନେ ଆମେ ପଠନ କୌଶଳକୁ କିପରି ଡେଭଲପ୍ କରିବା ସେ ବିଷୟରେ ଦେଖିବା, ବୁଝିଲା। ଶିଶୁଟି ବିଦ୍ୟାଳୟକୁ ଆସିଲେ ଧୀରେ ଧୀରେ ନିଜର ଜ୍ଞାନ ଲାଭ ନିମନ୍ତେ ପଠନ ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥାଏ। କେଉଁ କେଉଁ ପଠନ ହେଇଥାଏ? ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ମାନେ ବିଭିନ୍ନ ପଠନ କାର୍ଯ୍ୟ ମାଧ୍ୟମରେ ସେ ଜ୍ଞାନଟାକୁ ନିଜେ ଆହରଣ କରିବା ପାଇଁ ଚେଷ୍ଟା କରିଥାଏ। ସେସବୁ କେଉଁ କେଉଁ ପଦ୍ଧତି ଦେଇକି ସେ ପଠନ କାର୍ଯ୍ୟ କରିଥାଏ ସେ ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ କ'ଣ ଅଛି ଆମର? ବର୍ଣ୍ଣାନୁକ୍ରମିକ ପଦ୍ଧତି, ମାନେ ବର୍ଣ୍ଣ ବା ଅକ୍ଷର ଅନୁସାରେ ସେ କେମିତି ପଢ଼ିବ ସେ ବିଷୟରେ ଦେଖିବା, ବୁଝିହେଲା। ଏହି ପ୍ରଣାଳୀ ଅନୁସାରେ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଏ। ଯେମିତି ଅ, ଆ, ହର୍ଷେଇ, କ, ଖ, ଗ, ଘ, ମାନେ କ୍ରମ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍, ହେଲା କି। ସେ ଅନୁସାରେ ଧୀରେ ଧୀରେ ପିଲାଟି ପଢ଼ିଥାଏ ଏବଂ ସେ ଅକ୍ଷର ଗୁଡ଼ିକୁ ଚିହ୍ନି ଧୀରେ ଧୀରେ ସେ କ'ଣ କରିଥାଏ ନା ମାତ୍ରା, ଫଳା, ବର୍ଣ୍ଣ ଏସବୁ ଦେଖିବା ପାଇଁ ଚେଷ୍ଟା କରିଥାଏ। ତାପରେ ଆସିଲା ଆମର କ'ଣ? ଶବ୍ଦକ୍ରମିକ ପଦ୍ଧତି, ମାନେ ଶବ୍ଦାନୁକ୍ରମିକ, ମାନେ ବର୍ଣ୍ଣାନୁକ୍ରମିକ କ'ଣ ପଡ଼ିଲା? ସେ ବର୍ଣ୍ଣ ପଡ଼ିଲା, ଗୋଟେ ଗୋଟେ ଲେଟର ପଡ଼ିଲା। ଶବ୍ଦାନୁକ୍ରମ କ'ଣ? କେତୋଟି ବର୍ଣ୍ଣର ଯୋଗଫଳକୁ ନେଇ କ'ଣ ଗଠିତ? ଶବ୍ଦ ଗଠିତ। ତ ସେଠି କ'ଣ କଲା? ଗୋଟେ ଲେଟର ପଡ଼ିଲା। ଏଠି ୱାନ୍ରୁ ଅଧିକ ଲେଟର ଥିବା ସଂଖ୍ୟା ଗୁଡ଼ିକୁ, ସରି, ୱାନ୍ରୁ ଅଧିକ ଲେଟର ଥିବା ୱାର୍ଡ଼ ଗୁଡ଼ିକୁ ପଡ଼ିଲା ଶବ୍ଦାନୁକ୍ରମିକ ପଦ୍ଧତିରେ, ହେଲା କି। ମାନେ ହେଲା ଏହି ପ୍ରଣାଳୀରେ ଅକ୍ଷର ବଦଳରେ ଶବ୍ଦ ପଠନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ବୁଝିହେଲା। ତେଣୁ ପିଲା ଜାଣିଥିବା ଓ ତାକୁ ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ପଠନ ପାଇଁ ଦେଲେ ତହିଁରୁ ଅକ୍ଷର ଚିହ୍ନଟ ପାଇଁ ପିଲାକୁ ସୁବିଧା ହେବ ଏବଂ ସେ ପିଲାଟି କହିବ। ଏମିତିକି ନେଇ ତାକୁ ଆମେ ଯେଉଁଟା ନ ଜାଣିଥିବ ତାକୁ ସେମିତି କିଛି ୱାର୍ଡ଼ ଦେଇଦେବା, ଯଦ୍ୱାରା କି ପିଲା ମଧ୍ୟ ତାକୁ ପଢ଼ିବା ପାଇଁ ବିରକ୍ତି ପାଇବ। ଯେମିତିକି ଆମର ଶଗଡ଼ ଅଛି, ତାକୁ ଘରୋଇ ଜିନିଷ ସବୁ କହୁଛି, ଶଗଡ଼ ମାନେ କେଉଁଥିରେ ମାତ୍ରା ଲାଗିନଥିବ, କଳସ, ପଥର, ହେଲା କି, ଯେଉଁଥିରେ କିଛି ମାତ୍ରା ନଥିବ ଏବଂ ପିଲା ସେ କଥାଟା ସବୁ ଜାଣିଥିବ, ସେ ୱାର୍ଡ଼ ସବୁ ସିଏ ସଂଯୋଗ ଥିବ, ତାକୁ ସେମିତି କହିବା ପାଇଁ କହିବା। ନେକ୍ସଟ ଆମର କ'ଣ ଆସିଲା? ଛବି ପ୍ରଣାଳୀ, ମାନେ ପିଲାକୁ ଏଠି ଆମେ ଗୋଟେ ପିକ୍ଚର ଦେଇଦେବା, ସେ ପିକ୍ଚର ଦେଖିକି ସେ ପିକ୍ଚର ନାଁଟା କ'ଣ କହିବ। ଏମିତିକି ନାହିଁ ତାକୁ ଆମେ କିଛି ଅଲଗା ଛବି ଦେଇଦେବା, ଯେମିତିକି ଆମର ଏଲିଏନ୍ ପିକ୍ଚର ଦେଇଦେବା, ହେଲା କି। ପିଲା କହିବେ ଏଲିଏନ୍ ପିକ୍ଚର ଦେଖିକି ତାକୁ ନାଁଟା କ'ଣ କହିବ, ପିଲା ଜାଣିଥିବନି। ତାକୁ ଆମେ ତା ନିଜ ଆଖପାଖ ପରିବେଶ, ଯେମିତିକି ବଗ ହଉ, କାଉ ହଉ, ଆମର ଯେଉଁ ଅଛି ଗାଈ, କୁକୁର, ହେଲା କି, ତାଙ୍କର ସବୁ ପିକ୍ଚର ଦେଖିକି କହିବେ। ପିଲା ତା ମାନେ ଡେ ଟୁ ଡେ ଲାଇଫ୍ରେ ତାକୁ ଯେମିତି ଦେଖୁଥିବ, ବୁଝିଲା କି, ତାକୁ ଦେଖିଲେ ଯାଇକି ସେ ତା ନାଁଟି କହିବା ପାଇଁ ଚେଷ୍ଟା କରିବ। ତାପରେ କ'ଣ ଅଛି ଆମର? ବାକ୍ୟ ପଠନ ପ୍ରଣାଳୀ। ଏଠାରେ ଅକ୍ଷର, ଶବ୍ଦ, ଛବିକୁ ମିଶି ଗୋଟେ ବାକ୍ୟ କରାଯାଇଥାଏ। ଯେମିତିକି ଆମର ସେଠି ସେ ପଢ଼ିଲା କ'ଣ ଶଗଡ଼, ଏଠି ସେ କ'ଣ ପଢ଼ିବ? ଆମ ଶଗଡ଼ କିମ୍ବା ତାଙ୍କ ଶଗଡ଼ କିମ୍ବା ଶଗଡ଼ଟି କାହାର। ବିଭିନ୍ନ ସବୁ ଯେଉଁ ପଢ଼ିକି ଆସିଲା ଶବ୍ଦ, ବର୍ଣ୍ଣ, ଛବି, ତାକୁ ଏଠି ସେଣ୍ଟେନ୍ସରେ ଗୋଟେ ସେ ପଢ଼ିବ, ଯଦ୍ୱାରା କି ମଧ୍ୟ ପିଲାକୁ ପଢ଼ିବା ପାଇଁ ସେତେ ସୁବିଧା ହେବ ଏବଂ ତା'ର ରିଡ଼ିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୋଇପାରିବ, ବୁଝିଲା? ତାପରେ ଆମର ଆସିଲା ଗଳ୍ପ ପଠନ ପ୍ରଣାଳୀ। ମାନେ ସାଧାରଣତଃ ଛୋଟ ପିଲାମାନେ, ସାଧାରଣତଃ ମୁଁ କହିକି ଆସିଥିଲି ଗଳ୍ପ ଗୀତ ପ୍ରିୟ, ତାଙ୍କୁ ଏଇ ମାଧ୍ୟମରେ ମଧ୍ୟ ଆମେ ଭଲସେ ପଢ଼ିପାରିବା। ତ ପିଲାମାନେ ସାଧାରଣତଃ ଗଳ୍ପ ଗୀତ ପ୍ରିୟ, ତ ଏଥିପାଇଁ ଆମେ ଛୋଟ ଛୋଟ ଗପ କହିବା, ଛୋଟ ଛୋଟ ଗୀତ କହିବା, ଯଦ୍ୱାରା କି ପିଲାକୁ ମାନେ ଯେମିତି ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗୁଥିବ, ମଜା ଲାଗୁଥିବ, ହେଲା କି, ତେବେ ଯାଇ ମଧ୍ୟ ପିଲାର ପଠନ ଦକ୍ଷତା ମଧ୍ୟ ବିକାଶ ହୋଇପାରିବ, ବୁଝିଲା? ନେକ୍ସଟ ଆସିଲା ଆମର ଲିଖନ ଦକ୍ଷତା ବା ରାଇଟିଂ ସ୍କିଲ୍। ମାନେ ପିଲା ଯାହା କିଛି କହିଲା, ଶୁଣିଲା, ପଢ଼ିଲା, ତାକୁ ସେ ଲିଖନ ଦକ୍ଷତା ମାଧ୍ୟମରେ ହିଁ ସେ କଥାଟାକୁ କହିବ, ମାନେ ସେ ବର୍ଣ୍ଣଟାକୁ ସେ ଲିପିର ରୂପ ଦେବ, ବୁଝିହେଲା କି? ସେଟା ଦେଖିବା ଆମେ କେମିତି। ଫାଷ୍ଟ କ'ଣ ଅଛି? ପ୍ରାକ୍ ଲିଖନ କାର୍ଯ୍ୟ। ମାନେ ପିଲାମାନଙ୍କର ସବୁ ସରଳ ରେଖା, ବକ୍ରରେଖା, ବୃତ୍ତ, ମାନେ ସବୁ ମାନେ ଜ୍ୟାମିତିକ ଚିତ୍ର ପିଲା ସେଠି ଧୀରେ ଧୀରେ ଆଙ୍କିବ। ଏମିତିକି ଆମେ ଦେଖୁ ପିଲା ଯେତେବେଳେ ସେ ସବୁ ମାନେ ସ୍ଲେଟ୍ରେ ଯେତେବେଳେ ସେ ପାଠଟା ସବୁ ମଡ଼େଇଥାଏ, ଫାଷ୍ଟ ସେ କ'ଣ ଶିଖିଥାଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହେଲା କି, ସେ ତିନୋଟି ଯେଉଁ ବୃତ୍ତ ଶିଖିଥାଏ। ପ୍ରକୃତ ସିନା ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କିନ୍ତୁ ରିଲ୍ ସେ କ'ଣ ମାନେ ପ୍ରକୃତ ସେଇଟା କ'ଣ ଥାଏ? ଜ୍ୟାମିତିକ ଚିତ୍ର ନା, ବୃତ୍ତ ନା ସିଏ। ତ ପିଲା ତା ଦ୍ୱାରା ମଧ୍ୟ କ'ଣ ହୋଇଥାଏ? ପିଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଡ଼େଇବା ଶିଖିଥାଏ, ତା ନିଜ ହାତର ମାଂସପେଶୀ ଶକ୍ତ ହୋଇଥାଏ, ତା ସ୍ନାୟୁ ମଧ୍ୟ ଶକ୍ତ ହୋଇଥାଏ, ଯଦ୍ୱାରା କି ନେକ୍ସଟ ଟାଇମ୍ ପିଲା ଅ, ଆ, ହ୍ରସ୍ୱ, ଦୀର୍ଘ ଭଳି ଲେଟର୍ ଗୁଡ଼ାକ ସବୁ ଶିଖିବା ପାଇଁ ତାକୁ ସାହାଯ୍ୟ କରିଥାଏ, ବୁଝିଲା? ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ? ପିଲାକୁ ପ୍ରାକ୍ ଲେଖନ କାର୍ଯ୍ୟରେ ବିଭିନ୍ନ ଲେଟର୍ ସବୁ ଦେଇଦେବା, ପିଲା ଧୀରେ ଧୀରେ ମଡ଼େଇବ, ଶିଖିବ। ତାପରେ କ'ଣ ହେବ ନା ବିଭିନ୍ନ ସବୁ ଫୁଲର, ଫୁଲ ହଉ କିମ୍ବା ଫଳ ହଉ, ମାନେ ପିକ୍ଚର ଆଣିଦେବା, ତାକୁ ସବୁ ସେ କଲର୍ କରିବ, ହେଲା କି, ଯଦ୍ୱାରା କି ମଧ୍ୟ ପିଲାକୁ ଶିଖିବା ପାଇଁ ତାକୁ ଇଣ୍ଟରେଷ୍ଟ ଲାଗିବ, ପିଲାର ମଧ୍ୟ ଲିଖନ ଦକ୍ଷତା ମଧ୍ୟ ଡେଭଲପ୍ ହେବ। ତାପରେ ଆମେ କ'ଣ ଆସିଲା ଆମର? ଅକ୍ଷର ଲିଖନ। ମାନେ କହିକି ଆସିଥିଲି ପିଲା ସବୁ ଅକ୍ଷର ଦେଖିକି ପିଲା ସବୁ ମଢ଼େଇବ, ସବୁ କ'ଣ ଲେଖା ହେଇଛି, ଅ, ଆ, ହ୍ରସ୍ୱ, ଦୀର୍ଘ ଇ ଯାହା ଲେଖା ହେଇଛି ତାକୁ ଧୀରେ ଧୀରେ ପିଲା ମଢ଼େଇବ ଏବଂ ମଢ଼େଇବା ଦ୍ୱାରା ପିଲା ତାର ଅଭ୍ୟାସ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ ଟାଇମ୍ ସେ ତାକୁ ଲିଭେଇ ଦେଇକି ଆଉ ଗୋଟେ ବୋର୍ଡ଼ରେ ମଧ୍ୟ ତାକୁ ଭଲସେ ତାର ଅକ୍ଷରଟାକୁ ଲେଖିପାରିବ, ବୁଝିଲା? ତାପରେ କ'ଣ ଆସିଲା? ଶବ୍ଦ ଲିଖନ ପ୍ରଣାଳୀ। ମାନେ ଏହି ପଦ୍ଧତି ଅନୁସାରେ ପିଲାକୁ ଗୋଟେ ସରଳ ଶବ୍ଦ ଦେଇକି କୁହାଯାଏ ଦେଖିକି ଲେଖିବା ପାଇଁ। ଗୋଟେ ବହିରେ ଆମେ ଲେଖିଥିଲା ଗୋଟେ ସରଳ ଶବ୍ଦ, ମାନେ ଲେଖିଲେ କ'ଣ ଗୋଟେ ଲିଖନ ଲେଖାଯାଇଛି, ଲିଖନ। ପିଲା କ'ଣ ଲେଖିଲେ? ଶବ୍ଦ ଲେଖିଲେ ଲିଖନ ଦେଖି କପି କରି ଯାହା ଲେଖାଯାଇଛି ବହିରେ, ତା ସ୍ଲେଟ୍ରେ ହେଉ, ତା ଖାତାରେ ହେଉ, ଲିଖନ ଲେଖିକି ଆଣି ଟିଚରଙ୍କୁ ଦେଖେଇବ, ଯଦ୍ୱାରା କି ପିଲାର ମଧ୍ୟ ଲିଖନ ଦକ୍ଷତା ମଧ୍ୟ ଡେଭଲପ୍ ହୋଇପାରିବ, ବୁଝିଲା? ତାପରେ ଆମେ ଆସିଲା କ'ଣ? ହସ୍ତାକ୍ଷର ଲିଖନ। ମାନେ ହସ୍ତାକ୍ଷର ଗୋଟେ ହେଲା ବହୁତ ମାନେ ବହୁ ପୁରାତନ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ପିଲାର ଅକ୍ଷର ଗୁଡ଼ିକ ସବୁ ସୁନ୍ଦର ହୋଇଥାଏ, ସ୍ପଷ୍ଟ ହୋଇଥାଏ, ମାନେ ବୁଝି ହୋଇଥାଏ। ମାନେ ବିଭିନ୍ନ ରୋଲ୍ ପକା ଗାର ପକା ଖାତାରେ ପିଲା ଲେଖିଥାଏ, ଯଦ୍ୱାରା କି ପିଲାର ଗୋଟେ ଅକ୍ଷର ଗୋଟେ ସାଇଜ୍ ଆସିଥାଏ, ହେଲା କି, ଯଦ୍ୱାରା ମଧ୍ୟ ପିଲାର ଲିଖନ ଦକ୍ଷତାର ମଧ୍ୟ ଏଇଟା ଡେଭଲପ୍ କରିବାରେ ମଧ୍ୟ ହେଲ୍ପ କରିଥାଏ, ବୁଝିଲା? କ'ଣ ଆସିଲା? ସମନ୍ୱିତ ପାଠ୍ୟପୁସ୍ତକ, ମାନେ ହେଲା ଇଣ୍ଟିଗ୍ରେଟେଡ୍ ସବଜେକ୍ଟ। ମାନେ ସମନ୍ୱିତ ମିଶିଲା କ'ଣ ମିଶିକି ଅଛି, ହେଲା କି। କ'ଣ ଦେଖିବା ଆମେ ଏଇଟା ଅଛି, ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଅଲଗା ଅଲଗା ପୁସ୍ତକ ବଦଳରେ ଗୋଟିଏ ପୁସ୍ତକରେ ସମସ୍ତ ଶୈକ୍ଷିକ ଧାରଣାକୁ ସମନ୍ୱିତ କରି ପ୍ରକାଶ କରାଯାଏ, ଯାହାକୁ ଆମର କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ମାନେ ଆମର 1, 2 କ୍ଲାସ୍ରେ କ'ଣ ଅଛି? ହସ ଖେଳ ହସ ଖୁସି। ସେଥିରେ କ'ଣ ଅଛି ନା ଆମର ପରିବେଶ ବିଜ୍ଞାନ, ଗଣିତ ଏବଂ ମାତୃଭାଷା ବା ଓଡ଼ିଆ ମିକ୍ସ କରି ଦେଇଦେଇଛି ପିଲାଙ୍କୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା ନା, ଆମର ଡାକବାଲାଟି ଗୋଟେ ବିଷୟ ଅଛି, ଏଇଟା ଗୋଟେ, ସେଟା ହେଲା ସାମାଜିକ ବିଜ୍ଞାନ ପ୍ରକୃତ, କିନ୍ତୁ ତାକୁ ଲେଖାଯାଇଛି କୋଉ ଆକାରରେ? ଗପ ଆକାର, ସରି, ଗୀତ ଆକାରରେ ଲେଖାଯାଇଛି। ପିଲା ଯେମିତି ଏଠି ସାହିତ୍ୟ ଭଳି ଗୀତ ଭଳି ସେ ପାଠଟାକୁ ପଢ଼ିବ ଏବଂ ସେଥିରେ ମଧ୍ୟ ଆମର ଯାଉଛି ପରିବେଶ ବିଜ୍ଞାନ, ସେଟା ହେଲା ସାମାଜିକ ବିଜ୍ଞାନ ଯାଉଛି, ବୁଝିଲା? ତ ତାଙ୍କର ଗୋଟିଏ ବହିରେ ସବୁକିଛି ଜିନିଷକୁ ମିକ୍ସ କରିଦେଇଥାଏ, ମାନେ ପିଲାକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ, ପିଲାର ମଧ୍ୟ ଟାଇମ୍ ୱେଷ୍ଟ ହେବ ନାହିଁ। ସେହି ବହିରେ ମଧ୍ୟ ତାଙ୍କର ସବୁ ୱାର୍କ ସିଟ୍ ଦେଇଦେଇଥାଏ। ପିଲା ଗୋଟେ ଫାଷ୍ଟ ଗୋଟେ ସବଜେକ୍ଟ ଦେଇଦେଲା, ସବଜେକ୍ଟ ତଳକୁ ଗୋଟେ ଦେଇଦେଲା ସେଣ୍ଟେନ୍ସ ଦେଇଦେଲା, ମାନେ ଗୋଟେ କୋଶ୍ଚିନ୍ ଦେଲା, କୋଶ୍ଚିନ୍ ତଳକୁ ତାଙ୍କର ଫାଙ୍କା ଥାଏ, ପିଲା ଲେଖିବା ପାଇଁ ସ୍ପେସ୍ ଥାଏ, ପିଲା ସେ କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ, ବୁଝିଲେ? ତାଙ୍କର ୱାର୍କ ବୁକ୍ ପ୍ଲସ୍ ତାଙ୍କର ସେଇଥିରେ ହିଁ ତାଙ୍କର EVS ଥାଏ, ସେଇଥିରେ ମ୍ୟାଥ୍, ସେଇଥିରେ ଓଡ଼ିଆ, ସବୁ ମିଶିକି ତାଙ୍କର ମିକ୍ସ କରି ଦେଇଦେଇଥାଏ ଛୋଟ ପିଲାମାନେ ପାଠ ବହୁତ ଜଲ୍ଦି ବୁଝିବା ପାଇଁ ଏବଂ ବହୁତ ଜଲ୍ଦି ପଢ଼ିବା ପାଇଁ। ତାକୁ ହିଁ ଆମର କୁହାଯାଇଥାଏ ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ ଆମେ କ'ଣ ଦେଖିବା? ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା କ'ଣ, ମାନେ ଏଇଟା କାହିଁକି ପିଲା ପଢ଼ିବ, ଏଇଟା କାହିଁକି ଆବଶ୍ୟକ? ଏହା ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ଶିଶୁର ପସନ୍ଦ ନାପସନ୍ଦ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥାଏ, ଶିଶୁର ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥାଏ। ଯେମିତିକି ଶିଶୁ କୈନ୍ଦ୍ରିକ ମାନେ ହେଲା ଶିଶୁମାନେ କେଉଁ ମାଧ୍ୟମରେ ପାଠ ପଢ଼ିଲେ ଶିଶୁକୁ ଭଲ ଲାଗିବ, ସହଜ ଲାଗିବ, ସିମ୍ପଲ୍ ଲାଗିବ, ତା ଉପରେ ଗୁରୁତ୍ୱ ଦେଇଥାଏ। ଯେମିତିକି ଆମର ସେ ବହିରେ ବଡ଼ ବଡ଼ ପିକ୍ଚର ଦେଇଥାଏ, ହାତୀ, ବାଘ, ଭାଲୁ, ବଡ଼ ବଡ଼ ପିକ୍ଚର ଦେଇଥାଏ, କଲରଫୁଲ୍ କରିଥାଏ, ଯେମିତି ପିଲା ଆଟ୍ରାକ୍ଟିଭ୍ ହେଇକି ଅଟୋମେଟିକ୍ ପାଠଟା ପଢ଼ିବ।
ଗୋଟେ ସପୋଜ ଗୋଟେ ବେଙ୍ଗର ଚିତ୍ର ଦେଇଦେଲା, ବେଙ୍ଗଟା କ'ଣ ହେଉଛି ନା ବେଙ୍ଗଟା ଜଣେ ଏମିତି ଏମିତି ଡେଉଁଛି, ହେଲା କି? ଏ ମାଧ୍ୟମରେ ତ ପିଲା କ'ଣ ଥିବ, ପିଲାର ବଡି ମୁଭମେଣ୍ଟ ମଧ୍ୟ, ତା ହାତର ମୁଭମେଣ୍ଟ ମଧ୍ୟ ଠିକ୍ ସେମିତି ହେବ। ପିଲା କହିବ ହଁ କି ବେଙ୍ଗଟା ଏମିତି ଡେଉଁଛି, ତା ଯାହାଦ୍ୱାରା ତା ହାତର ମାଂସପେଶୀ, ତା ସ୍ନାୟୁ ଗୁଡ଼ା ସବୁ ଷ୍ଟ୍ରଙ୍ଗ ହେବ। ନେକ୍ସଟ ଟାଇମ୍ରେ ସେ ପାଠ ମଧ୍ୟ ଲେଖିବା ପାଇଁ ସହଜ ମନ କରିବ, ବୁଝିଲା? ତାପରେ ହେଲା ଶିଶୁର ଦକ୍ଷତା, ମାନେ ଶିଶୁର ଜ୍ଞାନ ବା ସ୍କିଲ୍ ଏଥିରେ ମଧ୍ୟ ଡେଭଲପ୍ ନିଶ୍ଚିତ ରୂପରେ ରହିଥାଏ। କାରଣ ପିଲା ବିଭିନ୍ନ ପଶୁପକ୍ଷୀ ଦେଖିଥାଏ ଚିତ୍ର, ତାର ଗପ କହିଥାଏ, ଗୀତ ଗାଇଥାଏ, ହେଲା କି? ଗୋଟିଏ ବହିରେ ସେ ସବୁକିଛି ଯେହେତୁ ମିଶେଇକି ଥାଏ, ପିଲାକୁ କହିବା ପାଇଁ କଷ୍ଟ ହୋଇନଥାଏ, ବୁଝିଲା? ଇଏ ତ ଗଲା ଆମ ବହିରେ କେତୋଟି ପଏଣ୍ଟ। ନେକ୍ସଟ ଆମେ ଦେଖିବା କିଛି previous question and answer. First question କ'ଣ ଅଛି ଆମର? ପିଲାଟି କହିଲା ବେଳେ କିଛି ତ୍ରୁଟି ଥିଲେ ଶିକ୍ଷକ କ'ଣ କରିବେ? ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରିବେ, ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ଶିକ୍ଷକ ନିଜେ ବାରମ୍ବାର ଠିକ୍ ଆନ୍ସର୍ କହିବେ, ସରି, ଠିକ୍ ଶବ୍ଦରେ କହିବେ। ରାଇଟ୍ ଆନ୍ସର୍ ହେଲା ୟାର ଶିକ୍ଷକ ନିଜେ ବାରମ୍ବାର ଠିକ୍ କରି କହିବେ। କାରଣ ଯଦି ପିଲାକୁ ସଙ୍ଗେ ସଙ୍ଗେ ତାକୁ କହିବେ ସଂଶୋଧନ କରିବା ପାଇଁ, ପିଲାଟିକୁ ଆଘାତ ଲାଗିବ, ସେ ନେକ୍ସଟ ଟାଇମ୍ ଆଉ ସେ କିଛି କହିବ ନାହିଁ। ଅନ୍ୟ ପିଲାଙ୍କ ଦ୍ୱାରା କହିଲେ ନିଜକୁ ସେ କଷ୍ଟ ଅନୁଭବ କରିବ କି ତାକୁ ମାନେ ଅନ୍ୟ ସାଙ୍ଗମାନେ କହିଲେ ତାକୁ ମଧ୍ୟ ଟିକେ ଖରାପ ଲାଗିପାରେ। ପିଲାଟିକୁ ତ୍ରୁଟି ଶୂନ୍ୟ କରି କରିବାକୁ କହିବା ଠିକ୍ ହେବ ନାହିଁ। କାରଣ ଯେହେତୁ ପିଲାଟି ତ୍ରୁଟି ଶୂନ୍ୟ କରି, ପିଲା ଯେହେତୁ ଭୁଲ କହିଛି, ତାକୁ ଆମେ ଠିକ୍ କରି କହିବାଟା ଉଚିତ ନୁହଁ। ଯାହା ସେ ଭୁଲ କହିଛି ତାକୁ ଶିକ୍ଷକଟା ବାରମ୍ବାର ନିଜେ ତାକୁ ତା ଆଗରେ କଥା ୱାର୍ଡ଼ଟାକୁ କହିବେ, ଯଦ୍ୱାରା କି ପିଲା ନିଜେ ସିଏ ରିଏଲାଇଜ୍ କରିବ କି ହଁ, ମୁଁ ୱାର୍ଡ଼ଟାକୁ ଭୁଲ କହିଥିଲି, ଶିକ୍ଷକ ଠିକ୍ କରୁଛନ୍ତି, ବୁଝିଲା? ତ ରାଇଟ୍ ଆନ୍ସର୍ କୋଉଟା ହେବାର ହେବ? ଶିକ୍ଷକ ନିଜେ ବାରମ୍ବାର କରି ଶବ୍ଦଟି କହିବେ, ବୁଝିଲା? ନେକ୍ସଟ ଆମର ଆସୁଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ହସିବା, କାନ୍ଦିବା, ଖେଳିବା, ଶୁଣିବା। କେଉଁ ଦକ୍ଷତାଟା ଆମର? ଶୁଣିବା, ହେଲା କି? ଫାଷ୍ଟ ପିଲା ଜନ୍ମ ହୋଇ କ'ଣ କରିଥାଏ? କଥା ଶୁଣିଥାଏ ନା, ଶୁଣିଥାଏ, ତାପରେ କହିଥାଏ, ତାପରେ ପଢ଼ିଥାଏ, ତାପରେ ଲେଖିଥାଏ, ବୁଝିଲା? ତାପରେ ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଶ୍ରବଣ, କଥନ, ପଠନ, ଲିଖନ। ଲିଖନ କଷ୍ଟକର ମନେ ହୁଏ, କାରଣ ପିଲା ଲେଖିବା ଦ୍ୱାରା ତାର ହାତର ମାଂସପେଶୀ ଷ୍ଟ୍ରଙ୍ଗ ହୋଇନଥାଏ, ସେଥିପାଇଁ ସେ ତା ଧାଡ଼ି ସିଧା ହୋଇଥାଏ, ବଙ୍କା ହେଇଥାଏ। ଅଠର ଗୋଟେ ଲେଟର୍ ସବୁ ଯଦି ଲେଖିଛେ ମଧ୍ୟ ସ୍ପଷ୍ଟରେ ଲେଖିନଥାଏ, ଟିକେ ଖରାପ ହେଇଥାଏ, ହେଲା କି? ତ କଷ୍ଟ କୋଉଟା ହେବ? ପଢ଼ିବା, କହିବା, ଶୁଣିବା, ଏଇଟା କ'ଣ ହେଇଥାଏ? ତାର ମାଇଣ୍ଡ ଉପରେ ଡିପେଣ୍ଡ କରିଥାଏ। ଯାହା କଥାଟାକୁ ଶୁଣିଲା ତାକୁ କହିବା, ତାକୁ ପଢ଼ିବ, କିନ୍ତୁ ଲେଖିବାଟା କ'ଣ ତା ହାତର ମାଂସପେଶୀ ନା। ତ ଏଇଟା ଆନ୍ସର୍ ହେଲା ଏଇଟା, ବୁଝିହେଲା? ତାପରେ ଆସିଲା ଆମର, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଥିବା ଆବଶ୍ୟକ? ଜ୍ଞାନ ଥିବା ଆବଶ୍ୟକ, ଯୋଗ୍ୟତା ଥିବା ଆବଶ୍ୟକ, ଅଭିଜ୍ଞତା ମଧ୍ୟ ଥିବା ଆବଶ୍ୟକ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଡ଼ିଲା ଧୈର୍ଯ୍ୟ। ଯଦି କୌଣସି ଟିଚର ଧୈର୍ଯ୍ୟ କମ୍ ଅଛି, ତ ଟିଚର ମଧ୍ୟ କେବେ ଡେଭଲପ୍ କରିପାରିବେ ନାହିଁ, ପିଲାଙ୍କୁ ମଧ୍ୟ ଡେଭଲପ୍ କରିବା ପାଇଁ ଦେବେ ନାହିଁ, ବୁଝିଲା? ତ ପ୍ରଥମେ ଟିଚରଙ୍କର ଧୈର୍ଯ୍ୟ ରହିବା, ଗୋଟେ ପେସେନ୍ସ ରହିବା ନିହାତି ଆବଶ୍ୟକ, ଯଦ୍ୱାରା କି ପେସେନ୍ସ ରହିଲେ ହିଁ ଗୋଟେ ଟିଚର ପିଲାର କଥାକୁ ପ୍ରପରଲି ଶୁଣିବେ, ସେ କ'ଣ କହୁଛି କ'ଣ ନାହିଁ, ତାପରେ ହିଁ ତାକୁ କିଛି ଟିପ୍ସ ଦେବେ, ତୁ କ'ଣ କରିବୁ କ'ଣ ନାହିଁ, ତାକୁ ତା କାର୍ଯ୍ୟ ତାକୁ ହେଲ୍ପ କରିବେ, ବୁଝିଲା? ଓକେ, ରାଇଟ୍ ଧୈର୍ଯ୍ୟ ହେଲା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ବାକି ଡିସ୍କସନ୍ କରିଦେବା।